ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ସୁନ୍ଦର ପଦକ୍ଷେପ କେନ୍ଦ୍ର ସରକାରଙ୍କର କି ଯେଉଁ ସମୟରେ ଆମେମାନେ ଲଢ଼ୁଥିଲୁ, ଆଜି ସେତେବେଳେ କିଛି ନଥିଲା, ଇଭିନ୍ ଜଣେ ବି ଆମମାନଙ୍କର କିଏ ସାଙ୍ଗ ନଥିଲେ। ଆଜି ଗୃହ ବିଭାଗ ଏତିକି ଇଏ କଲାଣି କି ବର୍ଡ଼ର ପୋଲିସ ହୁଅନ୍ତୁ, CRPF ହୁଅନ୍ତୁ, ଅର୍ଦ୍ଧସାମରିକ ବାହିନୀରେ କିନ୍ନରମାନଙ୍କୁ ନେବା ପାଇଁ, ଟ୍ରାନ୍ସଜେଣ୍ଡରକୁ ନେବା ପାଇଁ ଆଜି କଥା ଉଠିଲାଣି ଏବଂ ସେମାନଙ୍କର ଅନୁମତି ମଗାଯାଇଛି। ନିଶ୍ଚିତ ରୂପରେ ସମଗ୍ର ଭାରତବର୍ଷରେ ଏଇଟା ଗୋଟେ ବହୁତ ବଡ଼ କଥା, କାହିଁକିନା ଆଗରୁ ଆମେ ଯଦି ଦେଖିବା, ପାଶ୍ଚାତ୍ୟ ଦେଶରେ ବହୁତ ଗୁଡ଼ିଏ ଦେଶରେ କିନ୍ନରମାନଙ୍କୁ ରଖାଯାଇଛି, ଏୟାରଫୋର୍ସ ହୁଅନ୍ତୁ, ପ୍ରତ୍ୟେକ ଜାଗାରେ ରଖାଯାଇଛି। ଆଣ୍ଡ ଆଜିର ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆମେ ବହୁତ ଦିନ ହେଲା ଓଡ଼ିଶାରେ କହି ଆସୁଥିଲୁ କି ଆମକୁ ପେନ୍ସନ୍ ମିଳୁ। ଆମେ ସମସ୍ତେ ଜାଣିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ କିନ୍ନରମାନଙ୍କର ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଯେଉଁ ପ୍ରଚେଷ୍ଟା ଏବଂ ଇଲେକ୍ସନ୍ ସମୟରେ ଯେଉଁ କଥା ମଧ୍ୟ ଦେଇଥିଲେ, ସେଇଟା ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି, ରଖିଛନ୍ତି ମଧ୍ୟ। ଭାରତବର୍ଷ ଆଜି ଓଡ଼ିଶାକୁ ଫଲୋ କରୁଛି କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେ ସବୁ ପଲିସି ତିଆରି ହେଉଛି, ଆଗ ଓଡ଼ିଶାକୁ ଦେଖାଯାଉଛି। ତ ସେମିତି ଆଜି ମଧୁବାବୁ ପେନ୍ସନ୍ ଯୋଜନାରେ ବୟସ ଅନୁପାତ ହିସାବରେ 500ରୁ 900 ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ଦିଆଯିବ। ଆଗରୁ ଆମକୁ PDS, ଖାଦ୍ୟ ସୁରକ୍ଷା ଇଏରେ ଆଡ଼୍ କରିଥିଲେ, ଆମକୁ ଅନ୍ତର୍ଦୟ ଯୋଜନା ଆଡ଼୍ କରାଯାଇଥିଲା, ଆବାସିକ ଯୋଜନାରେ ମଧ୍ୟ ଆଡ଼୍ କରିଥିଲେ। ଏବେ ରିସେଣ୍ଟଲି କଟକ ଆଉ ପାରାଦ୍ୱୀପରେ ଡିଜାଷ୍ଟର ମ୍ୟାନେଜମେଣ୍ଟ SHGକି ଦିଆଯାଇଛି ଏବଂ କ୍ୟାବରେଜ୍ କଲେକ୍ସନକୁ ଦିଆଯାଇଛି। ଏବଂ ଆଜି ଗୋଟେ ଭାରତବର୍ଷରେ ଯୁଗାନ୍ତକାରୀ ଐତିହାସିକ ପଦକ୍ଷେପ ନେଇଛନ୍ତି, ଯେଉଁଥିରେ କି ପେନ୍ସନ୍ ସ୍କିମ୍ ଡିକ୍ଲେୟାର କରିଛନ୍ତି। ତେଣୁ ଆମ କିନ୍ନର ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ସାଧୁବାଦ।